ଏଇ ତ ଜୀବନ। ଗୋଟେ କଥା କହିବି, ଆମ ଜୀବନକୁ ଆମେ ଯେତିକି ସହଜ ଭାବୁ, ଏ ଜୀବନ ସେତିକି ସହଜ ନୁହେଁ। ଜୀବନର ପ୍ରତିଟି ପାଦରେ କଷ୍ଟ ଆଉ ଯନ୍ତ୍ରଣା ଭରି ରହିଛି। ବାସ୍, ସେ କଷ୍ଟ ରୂପୀ କଣ୍ଟାକୁ ପାଦରୁ କାଢ଼ି ଆଗକୁ ବଢ଼ିବାର ନାଁ ହିଁ ତ ଜୀବନ, ଠିକ୍ ନା? ନମସ୍କାର, ମୁଁ ସ୍ନିଗ୍ଧା। ଏଇ ତ ଜୀବନର ଆଉ ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସୁଖ ଦୁଃଖ, ହସ ଲୁହ, ରାଗ ରୋଷା, ମାନ ଅଭିମାନ, କଷ୍ଟ ଯନ୍ତ୍ରଣା, ଏସବୁ ଜୀବନର ଗୋଟେ ଗୋଟେ ରଙ୍ଗ। କେତେବେଳେ ଯେ କେଉଁ ରଙ୍ଗ ବୋଳି ଏ ଜୀବନ କିଭଳି ଭାବେ ସଜେଇ ହେବ, ତାର ଭବିଷ୍ୟତବାଣୀ ରାସ୍ତା କଡ଼ରେ ଚିତା ଚୈତନ୍ୟ ମାରି ବସିଥିବା ସେ ବାବାମାନେ କେବେ କହିପାରିବେନି। ତେଣୁ ଜୀବନର ପ୍ରତିଟି ରଙ୍ଗରେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କର। ଖୁସିର ରଙ୍ଗ ତ ସବୁବେଳେ ଆମ ପସନ୍ଦିଦା ରଙ୍ଗ ଭଳି, ଯେମିତିକି ଆମ ଫେଭରେଟ୍ କଲର୍। ହେଲେ ବାକି ରଙ୍ଗର ପୋଷାକ ସବୁ ବି ଆମେ କେବେ ନା କେବେ ତ ପିନ୍ଧୁ ନା। ଆମ ପସନ୍ଦିଦା ରଙ୍ଗର ପୋଷାକକୁ ଆମେ କ'ଣ ସବୁଦିନ ପିନ୍ଧି ବାହାରି ପାରିବା କି? ନାଇଁ ନା। ତାହେଲେ ଠିକ୍ ସେଇଭଳି ଏ ଜୀବନ ବି ସବୁ ରଙ୍ଗରେ ରଙ୍ଗେଇ ହେବାକୁ ଚାହେଁ। ଏଠି କେବଳ ନଜରିଆର ଫରକ, ଲୋକଙ୍କର ମାନସିକତାର ଫରକ, ନହେଲେ ବାକି ସବୁ ଦେଖିବାକୁ ଏକା ଭଳି। ଯେଉଁଦିନ ଏ ଜୀବନର ରାଜନୀତିକୁ ଆମେ ଜାଣିପାରିବା, ସେଦିନ ହୁଏତ ସବୁ ପରିସ୍ଥିତିରେ ଆମେ ନିଜକୁ ସମ୍ଭାଳି ପାରିବା। କିନ୍ତୁ ସବୁ ପରେ ସତ କଥାଟା ହେଲା, ଏଇ ଜୀବନ ଆମକୁ ଯେତିକି ସହଜ ଲାଗେ, ପ୍ରକୃତରେ ଏ ଜୀବନ ସେତିକି ସହଜ ନୁହେଁ।